ଆଙ୍କର ଇଏ ଯେଉଁ ଚାଲ ଥିଲା, ବିଲ୍ଟା ଆସୁ, ତାଙ୍କେ ବିଲ୍କୁ କଂଗ୍ରେସ ଅପୋଜିସନ୍ ମାନେ ତାଙ୍କେ ଡିଫିଟ୍ କରନ୍ତୁ, ତାପରେ ଡିଲିମିଟେସନ୍ ବିଲ୍କୁ ଆମେ କହିବୁ କି ମହିଳା ଏଗେନ୍ଷ୍ଟରେ କଂଗ୍ରେସ ପାର୍ଟି ଭୋଟ୍ କଲେ, ଡିଏମ୍କେ ଭୋଟ୍ କଲେ, ଟିଏମ୍ସି ଭୋଟ୍ କଲେ। ତାଙ୍କର କିଛି ଇଚ୍ଛା ଶକ୍ତି ନଥିଲା। ତାଙ୍କେ ଚାହିଁଥିଲେ, ଲାଷ୍ଟ ମୋମେଣ୍ଟରେ ବି ତାଙ୍କ ନମ୍ବର୍ସ ନଥିଲା, ଚାହିଁଥିଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇ ପାରିଥାନ୍ତେ। ଭୋଟିଂ କଲୁ। ଭୋଟିଂ କଲା ପରେ ଯେତେବେଳେ ଆମେ ବାହାର ଗଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ କି ସମସ୍ତ ହାତରେ ଗୋଟେ ଗୋଟେ ବ୍ୟାନର, ପ୍ଲାକାର୍ଡ଼ ସବୁ ଥିଲା ଆଣ୍ଡ ସେ ମକର ଦ୍ୱାରରେ ସ୍ଲୋଗାନ ଦେଇ ପାର୍ଲାମେଣ୍ଟର ପରିକ୍ରମା କରୁଥିଲେ। ତ ଆଗରେ ଜାଣିଥିଲେ ତାଙ୍କ ବିଲ୍ ଫେଲ୍ ହେବ, ସେ ପ୍ରିଣ୍ଟ କରି ଆସିଥିଲେ। ତ ନିହାତି ଭାବେ ଏସବୁ ପ୍ଲାନ୍। ଆଙ୍କର କେବେ ଇଚ୍ଛା ନଥିଲା କି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଆଙ୍କର ଇଏ ଯେଉଁ ଚାଲ ଥିଲା, ବିଲ୍ଟା ଆସୁ, ତାଙ୍କେ ବିଲ୍କୁ କଂଗ୍ରେସ ଅପୋଜିସନ୍ ମାନେ ତାଙ୍କେ ଡିଫିଟ୍ କରନ୍ତୁ, ତାପରେ ଡିଲିମିଟେସନ୍ ବିଲ୍କୁ ଆମେ କହିବୁ କି ମହିଳା ଏଗେନ୍ଷ୍ଟରେ କଂଗ୍ରେସ ପାର୍ଟି ଭୋଟ୍ କଲେ, ଡିଏମ୍କେ ଭୋଟ୍ କଲେ, ଟିଏମ୍ସି ଭୋଟ୍ କଲେ। ତାଙ୍କର କିଛି ଇଚ୍ଛା ଶକ୍ତି ନଥିଲା। ତାଙ୍କେ ଚାହିଁଥିଲେ, ଲାଷ୍ଟ ମୋମେଣ୍ଟରେ ବି ତାଙ୍କ ନମ୍ବର୍ସ ନଥିଲା, ଚାହିଁଥିଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇ ପାରିଥାନ୍ତେ, ବାଟ ବାହାରିଥାନ୍ତା। ଏବେ ତ ଏଇଟା ଡିଫିଟ୍ ହେଇଗଲା, ଆଉ ଆଣିପାରିବେ ନାହିଁ। ତ ଏଇଟା 34 ପୂର୍ବରୁ ତ ହେବ ନାହିଁ। ତ ଏଇଗୁଡ଼ାକ ଆପଣମାନେ ବୁଝିବା ଦରକାର। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.